ନମସ୍କାର, welcome to Pregnancy and Baby Care Odia channel. ଆଜିର ଭିଡ଼ିଓଟି ହେଉଛି ଗର୍ଭାବସ୍ଥା ସମୟରେ କେଉଁ ଟୀକା ନେବା ଉଚିତ ଏବଂ କାହିଁକି ନେବା ଉଚିତ ତାହାରି ବିଷୟରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଆଉ ତା'ର ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟା ମଧ୍ୟ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ସବୁର ସୂଚନା ମିଳିପାରିବ। ଯେତେବେଳେ ଆମର କିଛି ଖଣ୍ଡିଆ ହୁଏ କିମ୍ବା କେଉଁଠି ଆକ୍ସିଡେଣ୍ଟ ହେଇଯାଏ, ଆମେ ଡକ୍ଟରଙ୍କ ପାଖରେ ଯାଆନ୍ତି, ତ ଡକ୍ଟର ଆମକୁ ଟିଟି ଇଞ୍ଜେକ୍ସନ୍ ନେବା ପାଇଁ କୁହନ୍ତି। ସେଇ ଟିଟି ଇଞ୍ଜେକ୍ସନ୍ଟା କ'ଣ ନା ଟିଟାନସ୍ ଟକ୍ସାଇଡ଼୍ ଇଞ୍ଜେକ୍ସନ୍। ଯେଉଁ ଖଣ୍ଡିଆ ବା ଘା ହୁଏ, ସେଇ ଘା ବାଟେ ଯେତେବେଳେ ଆମର ମାଟି ଧୂଳିରେ ଲାଗେ ସେଇ ଖଣ୍ଡିଆ ଘା, ତ ତା'ର ଯେଉଁ ବ୍ୟାକ୍ଟେରିଆ ଅଛି, ଟିଟାନସ୍ର ବ୍ୟାକ୍ଟେରିଆ, ସେଇଟା ଆମ ଶରୀରକୁ ଯାଏ, ଯାହାଫଳରେ ଆମକୁ ଭୟଙ୍କର ଧନୁଷ୍ଟଙ୍କାର ବା ଟିଟାନସ୍ ରୋଗ ହୋଇପାରେ। ଆଜି ପର୍ଯ୍ୟନ୍ତ ଧନୁଷ୍ଟଙ୍କାର ରୋଗ ପାଇଁ କୌଣସି ମେଡ଼ିସିନ ବାହାରି ନାହିଁ, କିନ୍ତୁ ଏହି ଟିଟି ଇଞ୍ଜେକ୍ସନ୍ ଦେଲେ ଆପଣ ଏହାକୁ ହେବାଠାରୁ ରୋକିପାରିବେ, ପ୍ରିଭେଣ୍ଟ କରିପାରିବେ। ତେଣୁକରି ଗର୍ଭାବସ୍ଥା ସମୟରେ ଯଦି ଗର୍ଭବତୀ ମହିଳାଙ୍କର କିଛି ଘା ହେଉଛି କିମ୍ବା ଆକ୍ସିଡେଣ୍ଟ ହେଉଛି କିମ୍ବା ଡେଲିଭରି ସମୟରେ ଯଦି ସିଜେରିଆନ୍ ଅପରେସନ୍ ହେଉଛି, ତେବେ ମଧ୍ୟ ଯଦି କିଛି ଘା ହେଉଛି, କିମ୍ବା ଶିଶୁର ଯେବେ ନାଭି କଟା ହେଉଛି ସେତେବେଳେ ଯଦି କିଛି ଘା ହେଉଛି, ତେବେ ଏହି ରୋଗ ଯେମିତି ଶିଶୁକୁ କିମ୍ବା ମାଆକୁ ନ ହୁଏ, ସେଥିପାଇଁ ସେମାନଙ୍କୁ ଟିଟାନସ୍ ଭ୍ୟାକ୍ସିନ୍ ନେବା, ଇଞ୍ଜେକ୍ସନ୍ ନେବା ନିହାତି ଜରୁରୀ। ଗର୍ଭାବସ୍ଥା ସମୟରେ ସାଧାରଣତଃ ଦୁଇଟା ଟିଟାନସ୍ ଇଞ୍ଜେକ୍ସନ୍ ଦିଆଯାଏ। ପ୍ରଥମଟା ହେଉଛି ଯେତେବେଳେ ଆପଣ ଗର୍ଭବତୀ ହେଉଛନ୍ତି ବୋଲି ଜାଣୁଛନ୍ତି, ସେତେବେଳେ ଯେତେ ସମ୍ଭବ ସେତେ ଶୀଘ୍ର ସେଇ ଭ୍ୟାକ୍ସିନ୍ ନେଇଯାଆନ୍ତୁ। ତାପରେ ପ୍ରଥମ ଭ୍ୟାକ୍ସିନ୍ର 4ରୁ 6 ସପ୍ତାହ ପରେ ଦ୍ୱିତୀୟ ଭ୍ୟାକ୍ସିନ୍ ଦେଇଯାଆନ୍ତୁ। ଏଇ ଭ୍ୟାକ୍ସିନ୍ ନେବା ପରେ ଟିକେ ଦରଜ ହେଇପାରେ। ଯେଉଁ ଜାଗାରେ ଭ୍ୟାକ୍ସିନ୍ ନେଇଥିବେ ଗୋଟେ ଦିନ 2 ଦିନ ପାଇଁ, ସେ ଜାଗାରେ ଟିକେ ବରଫ ଲଗେଇ ଦିଅନ୍ତୁ, ଠିକ୍ ହେଇଯିବ। ଏହି ଭ୍ୟାକ୍ସିନ୍ ନେବା ଦ୍ୱାରା ଶିଶୁକୁ କେବଳ ଗର୍ଭାବସ୍ଥା ସମୟରେ ନୁହେଁ, ଡେଲିଭରିର ପରେ ମଧ୍ୟ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଏହି ରୋଗରୁ ସୁରକ୍ଷା ମିଳିଥାଏ। ଶିଶୁକୁ ଯେତେବେଳକୁ 6ରୁ 8 ସପ୍ତାହ ହେଉଛି, ସେତେବେଳେ ଆପଣ ତାକୁ DTP vaccine ଦେଉଛନ୍ତି। ସେଇ DTP ଭ୍ୟାକ୍ସିନ୍ରେ ଟିଟାନସ୍ ଭ୍ୟାକ୍ସିନ୍ ମଧ୍ୟ ଥାଏ। ଆପଣଙ୍କର ନିକଟସ୍ଥ ଯେଉଁ ବି ସ୍ୱାସ୍ଥ୍ୟ କେନ୍ଦ୍ର ଥିବ, ସେଠାରେ ଡକ୍ଟରଙ୍କୁ ପଚାରିକି ଆପଣ ଏହି ଭ୍ୟାକ୍ସିନ୍ ନିଶ୍ଚୟ ଗର୍ଭାବସ୍ଥା ସମୟରେ ନିଅନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ସବୁ ଭଲ ଲାଗୁଛି, ତେବେ ନିଜର ଫ୍ରେଣ୍ଡସ୍ ଏବଂ ଫ୍ୟାମିଲିରେ ଏ ଭିଡ଼ିଓ ସବୁ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।